ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ। ବେଦାସି ବେଦଞ୍ଚ ପରଞ୍ଚ ଧାମ ଦୟା ବିଶ୍ୱନନ୍ତର ଜମାଗ୍ନି ବରୁଣ ଶଶାଙ୍କ ପ୍ରଜାପତେଃ ପ୍ରପିତାମହେଶ। ନମୋ ନମସ୍ତେ ସୁସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ। ପ୍ରାଣର ଠାକୁର ମହାରାଜ, ପରମାରାଧ୍ୟ ଜଗତଜନନୀ ସୁଭଦ୍ରା ଦେବୀ ମା, ଜଣାଉଛି। ଅନେକ ବାର ପ୍ରଣାମ ଜଣାଉଛି ତାଙ୍କ ଚରଣ ତଳେ, ସେ ପରମ ପିତା ପରମ ଦୟାଲ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ। ଆଜିର ଏହି ପବିତ୍ର ସତ୍ସଙ୍ଗକୁ ପରିଚାଳନା କରୁଥିବା ବରେଣ୍ୟ ପୁରୋଧା, ବରେଣ୍ୟ ପୂଜ୍ୟ, ଅତି ଶ୍ରଦ୍ଧା ସମ୍ମାନ ସୁମନ ଆଉ ସମସ୍ତଙ୍କର ଅତି ଆପଣାର ଆଦରର ଆଜି ଏହି ନୀଳାଦ୍ରିନାଥ ମନ୍ଦିରର ପ୍ରଚାରକ, ସେଇ ଧର୍ମର ପ୍ରଚାରକ, ସେଇ ହରିକଥାର ପ୍ରଚାରକ, ସମସ୍ତଙ୍କ ଶ୍ରଦ୍ଧା ସେଇ ବ୍ରଜପ୍ରଭୁ ପାଦ ଶତକୋଟି ପ୍ରଣାମ ଜଣାଉଛି। ଆଜିର ଏଇ ପ୍ରାତଃ ଅଧିବେଶନର ବରେଣ୍ୟ ଗୁରୁଭ୍ରାତା ମଣ୍ଡଳୀ, ପ୍ରାଣର ପ୍ରତିମୂର୍ତ୍ତି କଲ୍ୟାଣମୟୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାଏ, ପ୍ରସାରୀ କୈଳାସ ଭାଇ, ସମସ୍ତ ଅନ୍ତର ହୃଦୟ ଗୁରୁ ଯାଉ ସୁନ୍ଦର ଭାବରେ ଆପଣମାନେ ଅନେକ କଥା ଶୁଣୁଥିଲେ। ଆଜି କାହିଁକି ପରମ ସୌଭାଗ୍ୟବାନ ସମସ୍ତଙ୍କର ହେଇଛି ଆଉ ସମସ୍ତେ ଭାଗ୍ୟବାନ ଏଇଥିପାଇଁ ଯେ ୟା ଭିତରେ ପରମ ପିତା ପରମ ଦୟାଲଙ୍କର ଦେଖା ଦର୍ଶନ ହେବା ସଙ୍ଗେ ସଙ୍ଗେ ଆଜି ବ୍ରଜପ୍ରଭୁଙ୍କର ଜନ୍ମ ଦିବସ ନିମନ୍ତେ ଆଜି ସତ୍ସଙ୍ଗ ଆୟୋଜନ କରାଯାଇଛି, ଯେଉଁଟାକି ସମସ୍ତଙ୍କର ଆବିଳତା, ବ୍ୟାକୁଳତା, ସଦିଚ୍ଛା, ଭଲ ପାଇବାକୁ ନେଇକି ଆମେ ସମସ୍ତେ ଉପସ୍ଥିତି ଅଛେ। ସେ ସର୍ବପ୍ରଥମେ ସର୍ବାଗ୍ରେ ସେ ପରମ ପିତା ପରମ ଦୟାଲ ପାଖରେ ପ୍ରାର୍ଥନା କରେ, ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କର ମାନସିକତାରେ, ଯାହାଙ୍କର ପ୍ରୟାସରେ ଆଜି ଆମେ ସମବେତ ହେଇଛେ, ସେଇ ପରମ ପିତା ପରମ ଦୟାଲ ନିବେଦନ ରଖିବା। ସେଇ ଶ୍ରଦ୍ଧେୟ ସମ୍ମାନୀୟ ବରେଣ୍ୟ ପୂଜ୍ୟ ମହାଭାଗ ମହୋଦୟ ମହାଶୟଙ୍କ ଶ୍ରଦ୍ଧା ନିବେଦନ କରିବା। ସେ ବ୍ରଜପ୍ରଭୁଙ୍କର ରୋଗ ଶୋକ ଜରାବ୍ୟାଧି ସବୁ ଅପସରିଯାଉ, ଦୀର୍ଘାୟୁ ଜୀବନଯାପନ, ନିରାମୟ ଜୀବନଯାପନ କାମନା କରିବା। ଆମେ ସମସ୍ତେ ଆନନ୍ଦରେ ରହିବା, ସମସ୍ତେ ତୃପ୍ତିରେ ରହିବା, ସମସ୍ତେ ଶାନ୍ତିରେ ରହିବା ସମସ୍ତେ। ଏହା ହିଁ ସର୍ବତ୍ରେ ପରମ ପିତା ପରମ। ବାସ୍ତବରେ ଆମେ ସମସ୍ତେ ସୌଭାଗ୍ୟବାନ ଏଇଥିପାଇଁ ଠାକୁରଙ୍କ ଭାଷାରେ ଏଇ ଯୋଉ ଆଜି ବରେଣ୍ୟ ରମେଶ ଭାଇ କହୁଥିଲେ ସେ ଜନ୍ମ ମୃତ୍ୟୁର କଥା। ଆଜି ଯେତେବେଳେ ଜନ୍ମଦିନ ପାଳନ କରିବାର ସମବେତ ହେଇଛେ, କୃପା ସଂସାର କହୁଥିଲେ ଆତ୍ମାର କଥା, ପରମାତ୍ମାଙ୍କ କଥା, ସବୁ କଥାଟାକୁ ତୋଳି ଧରିବା, ଟିକେ ଟିକେ କଥାଟା ଖିଅ ଟାଣି ଖାଲି ତୋଳି ଧରିବା। ଆପଣମାନଙ୍କୁ ମାତ୍ର ସମୟ 5 ମିନିଟ୍ ଦେଇଛନ୍ତି। କଳ୍ପତରୁ ଆଜି ଦେଖା ବୋଲି ଆପଣମାନେ କେହି ଜାଣିନାହାନ୍ତି। ଯେତେବେଳେ ମଣିଷ ଜନ୍ମ ହେଇଛି, ସୁନ୍ଦର ଭାବରେ କହୁଥିଲେ ମରୁଭୂମିର ପାଣି ଟୋପା କଥାଟା ସୁନ୍ଦର ଭାବରେ କହୁଥିଲେ।
କହିଲେ ନା, ଖାଲି କହିଲେ କଣ, ତୁମେ କଥା ଶୁଣ। ତାହେଲେ କଥାକୁ କାଳ କେବଳ କଣ ଭୟ କରିଛି। ଯୋଉ ତକ୍ଷକ ଆସିବ ତୁମକୁ ଦଂଶନ କରିବ, ଆଉ ତୁମେ ଯେତେ ଚାହୁଁଛ ମୁଁ ଭକ୍ତି ମାର୍ଗରେ ଅଗ୍ରଗତି କରିବି, ତୁମକୁ ସେତେ କୃଷ୍ଣଙ୍କର ଭାଗବତ କଥା ଶୁଣିବାକୁ ପଡିବ। ଏ କଥାରେ ଏତେ ଏନର୍ଜି ଅଛି, ଏ ସଂସାର ସବୁ ପ୍ରକାର କାଳ ଆମକୁ ଦଂଶନ କରିପାରିବ ନା, ନିର୍ଭୟ ହେଇଯିବେ। ହଁ, ପରୀକ୍ଷିତ କେତେ ପ୍ରକାର କଥା କୁହାଯାଉଥିଲା, କହିଲେ ନା ନା ନା, ମତେ କଥା ଶୁଣିବାକୁ ପଡିବ, ତୁମ କଥା ଶୁଣ। କିଏ କହିଲା ଯଜ୍ଞ କର, କିଏ କହିଲା ତପସ୍ୟା କର, କିଏ କହିଲା ଦାନ କର, କିଏ କହିଲା ନା ଏସବୁ କିଛି ନାହିଁ, ଯାହା କୃଷ୍ଣ କଥାରେ ଅଛି ସିଏ କଣ ଦାନ ତପସ୍ୟା ଏଥିରେ କିଛି ମିଳିବନି। ଦାନ ତୁମେ କଲ।